ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। 7 ନମ୍ବର ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। କେହି ମହାନଦୀ ମଧ୍ୟକୁ ନ ଯିବା ପାଇଁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ସତର୍କ କରାଇଛନ୍ତି। ବନ୍ୟାର ଜଳ ଛାଡ଼ିବା ପୂର୍ବରୁ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ଗତବର୍ଷ ଅଗଷ୍ଟ 5 ତାରିଖରେ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଥିଲା। ସେପଟେ ବର୍ଷା ହେବା ଫଳରେ କଲମାର ସବୁ 66ଟି ଯାକ ଗେଟ୍କୁ ଖୋଲି ଦେଇଛନ୍ତି ଛତିଶଗଡ଼ ସରକାର। ଫଳସ୍ୱରୂପ ହୀରାକୁଦ ଜଳଭଣ୍ଡାରରୁ ଅଧିକ ଜଳ ପ୍ରବେଶ କରୁଛି। ଜଳସ୍ତର ମଧ୍ୟ ସେହି ଅନୁସାରେ ବଢ଼ି ଚାଲିଛି। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହେଉଛି। ହୀରାକୁଦ ଭଣ୍ଡାରର 7 ନମ୍ବର ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ତେବେ ଗେଟ୍ ଖୋଲିବା ପୂର୍ବରୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଥିଲେ କିଭଳି ଭାବରେ ହରି ସଂକୀର୍ତ୍ତନ କରାଯିବା ପରେ, ପୂଜା କରାଯିବା ପରେ 7 ନମ୍ବର ଗେଟ୍ ଖୋଲାଯାଇଛି। ଅନ୍ୟପକ୍ଷରେ ବର୍ଷା ହେବା ଫଳରେ କଲମାର ମଧ୍ୟ 66ଟି ଯାକ ଗେଟ୍ ଖୋଲାଯାଇଛି। ତେବେ ହୀରାକୁଦ ଜଳ ଭଣ୍ଡାରକୁ ଅଧିକ ଜଳ ପ୍ରବେଶ କରୁଥିବାରୁ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସେ ଅନୁସାରେ ହୀରାକୁଦ ଗେଟ୍କୁ ଆଜି ଖୋଲାଯାଇଛି। ଗତବର୍ଷ ଅଗଷ୍ଟ 5 ତାରିଖରେ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ ହୋଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ତେବେ କେତେ ନମ୍ବର ଗେଟ୍ ଖୋଲାଯାଇଛି ଏବଂ କେତୋଟି ଗେଟ୍ ଖୋଲାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଗୋଟିଏ ଗେଟ୍ ଖୋଲାଯାଇଛି, 7 ନମ୍ବର ଗେଟ୍ ଖୋଲାଯାଇଛି। ଆଉ କିଛି ସମୟ ପରେ ଆଉ ଗୋଟିଏ ଗେଟ୍ ଖୋଲାଯିବ। ଆଜି ଦୁଇଟି ଗେଟ୍ ଖୋଲାଯିବ, ଯାହା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବନ୍ୟା ଆଶଙ୍କା କରାଯାଉଥିଲା, କୌଣସି ପ୍ରକାର ବନ୍ୟା ହେବାର ଆଶଙ୍କା ଅଛି ଆମେ ପଚାରୁଥିଲୁ, ତ ସେ ସିଧାସଳଖ ମନା କରିଛନ୍ତି କୌଣସି ପ୍ରକାର ବନ୍ୟା ହେବା ଆଶଙ୍କା ନାହିଁ। ଯେହେତୁ ଯୋଉ ଯେତିକି ଜଳ ଛଡାଯାଉଛି, ବନ୍ୟା ଜଳ ଛଡାଯାଉଛି, ତାକୁ ନେଇ କୌଣସି ଭୟଭୀତ ହେବା ନାହିଁ। ସେ କେବଳ ଗୋଟିଏ ଜିନିଷ କହିଛନ୍ତି, ତଳମୁଣ୍ଡ ଯୋଉ ଲୋକମାନେ ରହୁଛନ୍ତି ସେମାନେ ନଦୀକୁ ନ ଯିବା ପାଇଁ ସେ ବାରଣ କରିଛନ୍ତି। ଯେହେତୁ ଯୋଉ ପାଣି ଛଡାଯାଇଛି ତାର ବେଗ ଅତ୍ୟଧିକ ଅଛି, ତେଣୁ ସେମାନଙ୍କର କୌଣସି ଜୀବନ କିମ୍ବା ଧନ ଜୀବନ କ୍ଷତି ନୁହେଁ, ସେଥିପ୍ରତି ସେ ବିଶେଷ ଅନୁରୋଧ କରୁଛି ଯେ କୌଣସି ଲୋକ ନଦୀକୁ ଆଜି ନ ଯିବା ପାଇଁ। ସ୍ୱସ୍ତିକା।
ତେବେ ବିଷ୍ଣୁ, ଯାହା ଭିଜୁଆଲରେ ମଧ୍ୟ ଆମେ ଦେଖିପାରୁଛୁ, ଯେତେବେଳେ ଗେଟ୍ ଖୋଲାଗଲା ତାର ପୂର୍ବରୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ତେବେ କେଉଁଭଳି ମାନସିକତା ରହିଥିଲା, କଣ ବିଶ୍ୱାସ ରହିଛି ଗେଟ୍ ଖୋଲିବା ପୂର୍ବରୁ ପୂଜା କରିବା ପାଇଁ?
ଦେଖନ୍ତୁ, ଗୋଟେ ଯଦି ଆମେ କହିବା ହିନ୍ଦୁ ରୀତି ଯିବା କିମ୍ବା ଆମର ଯେକୌଣସି ସଂସ୍କୃତି ଯିବା, ସେଠି ବିଗତ ଦିନରୁ ଏ ପରମ୍ପରା ଚାଲି ଆସିଛି ଯେ 7 ନମ୍ବର ଗେଟ୍ ଖୋଲିବ, ଭଜନ କୀର୍ତ୍ତନ ହବ, ପୂଜା ଅର୍ଚ୍ଚନା କରାଯିବ। ତାର ଏକମାତ୍ର କାରଣ, ଆମେ ଯେତେବେଳେ ଅଧିକାରୀମାନଙ୍କୁ ପଚାରୁଛୁ କାହିଁକି ପୂଜା ଅର୍ଚ୍ଚନା କରିଛି, କଣ ପାଇଁ ଧର୍ମ ବିଶ୍ୱାସ ଆସୁଛି, ସେମାନେ କହିଥିଲେ ଯେହେତୁ ଆମେ ଚାହୁଁନୁ ଓଡ଼ିଶାରେ ବନ୍ୟା, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଓଡ଼ିଶାରେ ବନ୍ୟା ନ ହଉ, ଆମର ବନ୍ୟା ନିୟନ୍ତ୍ରଣ ସୁରୁଖୁରୁରେ ହେଉ। ଗୋଟିଏ ତାଙ୍କର ଉତ୍ତର ଥିଲା। ତେଣୁ ତାକୁ ନେଇକିରି ସେମାନେ ସବୁ ବର୍ଷ ପୂଜା ଅର୍ଚ୍ଚନା କରନ୍ତି, କୀର୍ତ୍ତନ ହୁଏ, ବିଭିନ୍ନ ଜାଗାରେ ନଡ଼ିଆ ଫଟାନ୍ତି, ତାପରେ ବନ୍ୟା ଜଳ ନିଷ୍କାସନ କରନ୍ତି ବିଭିନ୍ନ ଅତିଥିଙ୍କ ଦ୍ୱାରା। ସ୍ୱସ୍ତିକା।
ତେବେ ବିଷ୍ଣୁ, ଯାହା ଆପଣ କହୁଥିଲେ ଯେ ବନ୍ୟା ହେବାର ଯୋଉ ଆଶଙ୍କା ରହିଥିଲା ତାହା ଏତେ ମାତ୍ରାରେ ନାହିଁ, ମାତ୍ର ଅନ୍ୟପକ୍ଷରେ ଯାହା କୁହାଯାଉଛି ଯେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ ସୂଚନା ଦିଆଯାଇଛି।
ଦେଖନ୍ତୁ ସ୍ୱସ୍ତିକା, ତା ଏକମାତ୍ର କାରଣ ହୁଏ ଯେତେବେଳେ ବନ୍ୟା ଜଳ ନିଷ୍କାସନ ହୁଏ, ମହାନଦୀ କୂଳରେ ଯୋଉ ଯୋଉ ଜିଲ୍ଲା ଅବସ୍ଥିତ ଥାଏ ସେଇ ସେଇ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଏ। ତା କାରଣଟା ସେଇ ଦିନ ଯେତେବେଳେ ବନ୍ୟା ଜଳ ନିଷ୍କାସନ ହେବ, କୌଣସି ଲୋକ ନଦୀ ଭିତରକୁ ନ ଆସନ୍ତୁ, ତାଙ୍କର ଜୀବନ ହାନି ନ ଘଟୁ। ଅନ୍ୟପଟେ ଦେଖିବା, ଯଦି ପାଣିପାଗ ବିଭାଗ ସୂଚନା ଦେଖିବା ଯେ ଯେହେତୁ ଆହୁରି ବର୍ଷା ହେବାର ସମ୍ଭାବନା ରହିଛି, ପାଣିପାଗ ବିଭାଗ ସୂଚନା ଦେଇଛି ସମ୍ବଲପୁରରେ ମଧ୍ୟ ବର୍ଷା ହଉଛି, ତ ତାକୁ ନେଇ କୌଣସି ପରିସ୍ଥିତି, ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। ତାର ଯେତେବେଳେ ପ୍ରଶ୍ନ କରୁଛୁ, ସେ ସିଧାସଳଖ କହିଥିଲେ ସେଇଭଳି କୌଣସି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ, ଯେହେତୁ କମ ମାତ୍ରାରେ ଜଳ ବର୍ତ୍ତମାନ ନିଷ୍କାସନ ହଉଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ। ଏଥିଲେ ଆମର ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମକୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଆଜି ହୀରାକୁଦ ଜଳଭଣ୍ଡାରର 7 ନମ୍ବର ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସିତ କରାଯାଇଛି ଏବଂ ଏନେଇ ମହାନଦୀ ମଧ୍ୟକୁ ନ ଯିବା ପାଇଁ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ମଧ୍ୟ ସତର୍କ କରାଇଛନ୍ତି। ଗତବର୍ଷ ଅଗଷ୍ଟ 5 ତାରିଖରେ ଜଳଭଣ୍ଡାରର ପ୍ରଥମ ଗେଟ୍ ଖୋଲାଯାଇଥିଲା।